ମୋକିମଙ୍କୁ ଭରସା କଲେ ନାହିଁ ଯୁବବର୍ଗ। ମୋକିମଙ୍କ ସଭାକୁ ଆସିଲେନି ନିମନ୍ତ୍ରିତ ଅତିଥି। ନୂଆ ଦଳ ଗଠନକୁ ନେଇ ପଛଘୁଞ୍ଚା ଦେବେ କି ମୋକିମ? ବେଶ କିଛି ଦିନ ହେବ, ଅର୍ଥାତ୍ କଂଗ୍ରେସରୁ ବହିଷ୍କାର ହେବା ପରେ ଚର୍ଚ୍ଚାରେ ରହିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଏହାରି ଭିତରେ ସେ ନିଜେ ସ୍ପଷ୍ଟ କରିଥିଲେ ଯେ ସେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଏକ ନୂଆ ଦଳ ଗଠନ କରିବେ। ତେବେ ସବୁକୁ ନେଇ ସେ ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି। ଆଉ ଏସବୁର ମୂଳଦୁଆ ପଡ଼ିଛି ଯୁବ ଦିବସ ଅବସରରୁ। ବିବେକାନନ୍ଦଙ୍କ ଜୟନ୍ତୀରୁ ଆରମ୍ଭ ହୋଇଛି ମୋକିମଙ୍କ ଲଢ଼େଇ। ଯୁବଶକ୍ତିକୁ ନେଇ ଲଢ଼େଇ କରିବାକୁ ଯାଉଥିବା ମୋକିମଙ୍କୁ ଲାଗିଛି ଆରମ୍ଭରୁ ଝଟକା। କାରଣ ଅନେକ ଯୁବ ଚେହେରା ଯାହାଙ୍କୁ ସେହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଥିଲେ, ସେଥିମଧ୍ୟରୁ ଅନେକ ଅନୁପସ୍ଥିତ ରହିଥିଲେ, ଯାହା ମୋକିମଙ୍କୁ ବେଶ କଷ୍ଟ ଦେଇଥିଲା। ମୋକିମ ଫାଉଣ୍ଡେସନ ତରଫରୁ ଏକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ନିଜର ଶକ୍ତି ପ୍ରଦର୍ଶନ କରାଯିବ ବୋଲି ଆଲୋଚନା ମଧ୍ୟ ହେଉଥିଲା। ହେଲେ ସେ ସବୁ ଆଲୋଚନା ଅଧାରେ ରହିଗଲା। ଯୁବକମାନେ ଆସିଥିଲେ ସତ, ହେଲେ ଯୁବ ନେତୃତ୍ୱ ମୋକିମଙ୍କୁ ଦେଲେ ଧୋକା। ଝିଅ ସୋଫିଆଙ୍କୁ ଛାଡ଼ିଦେଲେ ନିମନ୍ତ୍ରଣ ପାଇଥିବା ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସାଥିରେ ଯାଇନାହାନ୍ତି। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ। ଏହି କ୍ରମରେ ଅତିଥି ଭାବେ ଅନେକ ଯୁବ ଚେହେରାଙ୍କ ସହଯୋଗ ଲୋଡ଼ିଥିଲେ ମଧ୍ୟ ଝିଅଙ୍କୁ ଛାଡ଼ିଦେଲେ ସାଥ ଦେବାକୁ କେହି ଆସିନଥିଲେ। ପ୍ରଥମ କାର୍ଯ୍ୟକ୍ରମରୁ ହିଁ ମଞ୍ଚରେ ନିରାଶ ହୋଇଛନ୍ତି ମୋକିମ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରହିଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ପୁରୀ ବିଧାୟକ ସୁନୀଲ ମହାନ୍ତି, ସମ୍ବାଦର ଅଧ୍ୟକ୍ଷା ତନୟା ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ଝିଅ ଲିତେଶା ପଣ୍ଡା, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ। ବିକଶିତ ଓଡ଼ିଶା ଗଠନ ପାଇଁ ମୋକିମ ଦେଇଛନ୍ତି ଲଢ଼େଇର ଡାକରା। କଂଗ୍ରେସରେ ଥାଇ ସୁଦ୍ଧା ବାପାଙ୍କ ସହ ଲଢ଼େଇରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ଝିଅ ସୋଫିଆ। ମୋକିମଙ୍କ ସଭାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଖୋଲା ମଞ୍ଚରେ କଂଗ୍ରେସରୁ ବିତାଡ଼ିତ ବାପା ମୋକିମଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ ବୋଲି ସୋଫିଆ ଖୋଲା ଖୋଲି ଆହ୍ୱାନ ଦେଇଥିଲେ। ଅନ୍ୟପଟେ ନିମନ୍ତ୍ରିତ ଅତିଥି ଭାବେ କେବଳ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଏଥିରେ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ମୋକିମଙ୍କ ନୂଆ ରାଜନୈତିକ ଦଳର ମୂଳଦୁଆ ପଡ଼େ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆଜି ଭୁବନେଶ୍ୱରରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଥିଲା। ରାଜ୍ୟରେ ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବା ମୋକିମ କହିଛନ୍ତି। ଆଉ ନିରାଶ ହୋଇ ମୋକିମ କହିଛନ୍ତି, ଏ ଲଢ଼େଇ ଆଗକୁ ଜାରି ରହିବ। ତେବେ ନୂଆ ଦଳ ଗଠନ କରିବାରେ କେତେ ସଫଳ ହେବେ ମୋକିମ, ତାହା ଦେଖିବାକୁ ବାକି ରହିଲା।